ଲୋକଙ୍କ ପାଇଁ କଲରାରେ ତରକାରୀ।
ତରକାରୀ।
ଚ୍ୟାଲେଞ୍ଜ ଆକ୍ସେପ୍ଟେଡ। ଏଇଟା ଏତେ ଟେଷ୍ଟି ଲାଗିବ ଯେ ପିଲାଠୁ ବଡ ସମସ୍ତେ ଆଙ୍ଗୁଠି ଚାଟିକି ଖାଇବେ।
ବି
ତାହେଲେ ଆଉ ଡେରି କାହିଁକି? ଆସନ୍ତୁ ବନେଇବା କଲରାରେ ତରକାରୀ।
ବା
ପ୍ରଥମେ କିଛି କଲରାକୁ ଭଲରେ ଧୋଇ ଦେଇକି ଗୋଲ ଗୋଲ ଆଉ ଟିକେ ମୋଟା ମୋଟା କାଟିଦବା। ଯଦି ମଞ୍ଜି ପସନ୍ଦ ନୁହଁ, ତାହେଲେ କାଢିଦେବେ। ତାପରେ ହଳଦୀ ଆଉ ଲୁଣ ପକେଇ ତାକୁ ଭଲରେ ଏପଟ ସେପଟ କରି ଗୋଳେଇକି କିଛି ସମୟ ମ୍ୟାରିନେଟ ପାଇଁ ଛାଡ଼ିଦବା। ତାପରେ ଗୋଟେ କଡେଇରେ ଅଳ୍ପ ତେଲରେ ରସୁଣ, ଅଦା, ନଡିଆ, ବୁଟ ଡାଲି ଆଉ କଞ୍ଚା ଲଙ୍କାକୁ ପକେଇ ଭଲରେ ଏପଟ ସେପଟ କରି କାଢିଦବା। ସେ କଲରାକୁ ହାତରେ ଭଲରେ ଚୁପୁଡି ପାଣି ବାହାର କରିଦବା। ତାପରେ ତାକୁ କଡେଇରେ ପକେଇ ଭଲରେ ଏପଟ ସେପଟ କରି ଫ୍ରାଏ କରି କାଢିଦବା। ସେଇ ତେଲରେ ଅଳ୍ପ ଜିରା, ପାନମଧୁରୀ, ସୋରିଷ ଆଉ ପିଆଜ ପକେଇ ମିକ୍ସ କରି ପିଆଜକୁ ଲାଇଟ ବ୍ରାଉନ କରିଦବା। ତାପରେ ହଳଦୀ, ଲଙ୍କା ଗୁଣ୍ଡ ପକେଇ ପୁଣି ମିକ୍ସ କରିଦବା। କିଛି ବିଲାତି ସାଙ୍ଗରେ ସେ ଭାଜିଥିବା ମସଲାକୁ ପକେଇ ଗ୍ରାଇଣ୍ଡିଙ୍ଗ କରି ପେଷ୍ଟ ବନେଇଦବା। ସେ ପେଷ୍ଟକୁ ଏଇଠି ପକେଇ ଭଲରେ ମିକ୍ସ କରି ଅଳ୍ପ ଲୁଣ ଦେଇ ପୁଣି 5 ମିନିଟ ଭଲରେ କଷିଦବା। ତାପରେ ଗରମ ପାଣି ଦେଇ ଗୋଳେଇଦବା। ମସଲା କଷି ହେଇଗଲା ପରେ ଏଇଠି ପକେଇବା ଭାଜିକି ରଖିଥିବା କଲରା। ଗୋଳେଇ ଗାଳିକି ଲୋ ଫ୍ଲେମ ରେ 5 ମିନିଟ ଘୋଡେଇ ଦବା। କଭର ଖୋଲି ଗରମ ମସଲା ଆଉ ଧନିଆ ପତ୍ର ପକେଇ ମିକ୍ସ କରିଦବା। ବନିଗଲା ନୂଆ ପ୍ରୋସେସ ରେ କଲରାରେ ତରକାରୀ। ଏମିତି ଥରେ ନିଶ୍ଚୟ ବନାନ୍ତୁ।